କୂଳକଳପଡ଼ା ଗ୍ରାମର ଆମର ଯଜ୍ଞ, ମା ଜାଗୁଳାଇଙ୍କର ଯଜ୍ଞ 13 ବର୍ଷ ବାର୍ଷିକ ହେଲାଣି। କିନ୍ତୁ ଆମର ଏ ମନ୍ଦିର ପ୍ରତିଷ୍ଠା ହେବା ଦିନଠୁ ଆରମ୍ଭ ହେଇଛି। କିନ୍ତୁ ଆମର ବହୁତ ଲୋକ ବି ସମାବେଶ ହେଉଛନ୍ତି। 3 ଦିନ ଯଜ୍ଞ ହୁଏ। ପୂର୍ଣ୍ଣାହୁତି ବି ଆଜି ଆମର ଶେଷ ଦିନ। ଆଉ ଲୋକମାନଙ୍କର ବହୁତ ଉତ୍ସାହ, ଆମର ଦୁଇ ସାହି ଆମର ବହୁତ ଉତ୍ସାହରେ କରୁଛନ୍ତି ଯେ ଭଗବାନ ଇଚ୍ଛାରୁ ଖାଇବା ପିଇବା ଆଉ ବହୁତ ବଡ଼ମ୍ବାରେ ହେଉଛି। ଲୋକ ବି ସମାବେଶ ହେଉଛନ୍ତି। ଆମର ବହୁତ ବନ୍ଧୁବାନ୍ଧବ ବି ଆସୁଛନ୍ତି, ବାହାରୁ ବି କିଛି କିଛି ଚାନ୍ଦା ବି ଆସିଛି।
ଦେଖନ୍ତୁ ଆଜ୍ଞା, ଯଜ୍ଞ ଯେଉଁ ଚାଲିଛି ଆମର ବିଭିନ୍ନ ଜାଗା ମାନଙ୍କରେ ଆମେ ଯାଉଛୁ ବୁଲିବା ପାଇଁକା। ଯଜ୍ଞ ହେଉଛି ସଂସ୍କୃତର ଯୁଜ୍ ଧାତୁରୁ ଆସିଛି, ଅର୍ଥାତ୍ ଦେବପୂଜନ, ସଙ୍ଗତିକରଣ, ମୈତ୍ରୀକରଣ, ଅର୍ଥାତ୍ ଈଶ୍ୱରଙ୍କର ଆରାଧନା ସହିତ ପରସ୍ପର ସମ୍ପର୍କକୁ ଦୈବୀ ଭାତୃଭାବ ନିର୍ମାଣ କରିବାର ଇଏ ଏକ ପ୍ରଥା ବା ପରମ୍ପରା ବା ଏକ ଆମର ଭାରତୀୟ ବୈଦିକ ସଂସ୍କୃତିର ଇଏ ଏକ ଅଙ୍ଗ, ଯେଉଁଠିକି ପୂର୍ବ କାଳରେ କୌଣସି ସୁବିଧା ସୁଯୋଗ ନଥିଲା। ଯେଉଁ ମୁନି ଋଷିମାନେ, ତାଙ୍କ ଅନୁଯାୟୀମାନେ ବା ପୁରୋହିତ ପଣ୍ଡିତମାନେ ଗାଁକୁ ଗାଁ, ଗାଁକୁ ଗାଁ ଯାଇ ବୁଲି ବୁଲି ଈଶ୍ୱରଙ୍କ ବାର୍ତ୍ତା ପ୍ରଚାର କରି କରି ଯେଉଁଠି ରାତି ହେଉଥିଲା, ସେ ଜାଗାରେ ରାତ୍ରିରେ ରାତ୍ରି ଯାପନ କରୁଥିଲେ। ଯେହେତୁ ଦିନସାରା ସେ ବୁଲି ବୁଲି ଥକାନ ହେଇଯାଉଥିଲେ, ସେ ଜାଗାରେ ବସୁଥିଲେ ଏବଂ ରାତ୍ରି ଭୋଜନ କରୁନଥିଲେ ବା ଗୋଟିଏ ବେଳା ଖାଉଥିଲେ। ତେଣୁ ସେଇଆକୁ ଆଧାର କରି ଆଜି ପ୍ରତ୍ୟେକ ଜାଗାରେ ଯଜ୍ଞ ହେଉଛି, ଆହୁତି ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ଏ ବୈଦିକ ସଂସ୍କୃତି ନାଁରେ ଅନେକ ଜାଗାରେ ତଥାକଥିତ ଚାନ୍ଦା ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ଭକ୍ତିର ଭାବ ଆଜିକାଲି ନିଶ୍ଚିହ୍ନ ହୋଇଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଏବେ ଏଇ ଯେଉଁ ବାର୍ତ୍ତାଟା ଯୁବ ସମାଜକୁ ଯିବା ଉଚିତ ଯେ ମୁଁ କେବଳ ଦେଖିବା ପାଇଁ ବା ପଢ଼ିବା ପାଇଁ, ଶୁଣିବା ପାଇଁ ଯଜ୍ଞ ନୁହେଁ, ନିଜ ଜୀବନରେ ଚରିତାର୍ଥ କରିବା ପାଇଁ ମୋ ଭିତରେ ବି ଗୋଟେ ଭକ୍ତିଭାବ ବା ପୋଟେନ୍ସିଆଲ୍ ରହିବା କଥା ଯେ ମୁଁ ବି ଈଶ୍ୱରଙ୍କର, ମୋର ବି ମାନବୀୟ ଜୀବନ ଅଛି ଏବଂ ମୃତ୍ୟୁ ସୁନିଶ୍ଚିତ। ପ୍ରତ୍ୟେକଙ୍କୁ ଦରକାର ଯେ ଈଶ୍ୱର ଆରାଧନା କରିବା ଦରକାର। ଦୈବୀ ମାନେ ଯେମିତି ଗୀତାରେ ଲେଖା ହେଇଛି, ଦୈବ ଚୈବାତ୍ର ପଞ୍ଚମମ, ଶେଷରେ ଈଶ୍ୱରଙ୍କର ଇଚ୍ଛା ହିଁ ଶେଷ ଇଚ୍ଛା। ତେଣୁ ଭାଗ୍ୟକୁ ଦୋଷ ଦେଇ ନିଜକୁ ଛାଡ଼ ପାଇବାକୁ ହେଲେ ବହୁତ ବାହାନା ଚଳିବ, କିନ୍ତୁ ଈଶ୍ୱରଙ୍କ କାମ କରିବାକୁ ହେଲେ ଆମକୁ ନିଜକୁ ଏଇ ଯଜ୍ଞରେ ଭାଗିଦାରୀ ହେବାକୁ ପଡ଼ିବ। ଈଶ୍ୱରଙ୍କ କାମରେ, ପ୍ରଚାରରେ କାମରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ଖାଲି ପ୍ରଦର୍ଶିତ ଭକ୍ତି ପର୍ଯ୍ୟାପ୍ତ ନୁହେଁ। ଏଥିପାଇଁ ମୁଁ ସମସ୍ତ ଯୁବ ଗୋଷ୍ଠୀଙ୍କୁ ଆହ୍ୱାନ କରୁଛି, ସେମାନେ ନିଜ ଭିତରେ ସବୁ ଆଧୁନିକତାର ଜିନିଷ ରଖନ୍ତୁ, ତା ଭିତରେ ଭକ୍ତି ଭାବଟାକୁ ନିଶ୍ଚିତ ଭାବରେ ରଖନ୍ତୁ। ତେବେ ଯାଇ ଆମେ ଏଇ ଯେଉଁ ଯଜ୍ଞର ବିଚାର, ବୈଦିକ ବିଚାରକୁ ଆମେ ଚରିତାର୍ଥ କରିପାରିବା। ଜୟ ଜଗନ୍ନାଥ।
ମା ଜାଗୁଳେଇ ଉନ୍ନୟନ ପରିଷଦର ସମ୍ପାଦକ। ଏ ମା ଜାଗୁଳେଇ ଆମର ଗ୍ରାମ ଦେବତୀ, କୂଳକଳପଡ଼ାର ଆରାଧ୍ୟ ଦେବୀ। ପ୍ରତିବର୍ଷ ଆମର ଏଠାରେ ଯଜ୍ଞ କରାଯାଏ। ମାଘ ସପ୍ତମୀ ଠାରୁ ଆରମ୍ଭ କରି 3 ଦିନ କାର୍ଯ୍ୟକ୍ରମ କରାଯାଏ ଏବଂ ଏହା ଏ ବର୍ଷ ଆମେ 13ତମ ବାର୍ଷିକ ଯଜ୍ଞ ପାଳନ କରୁଛୁ।
ନା ପୀୟୂଷ ପରିଡ଼ା, ଗ୍ରାମ କୂଳକଳପଡ଼ା। ଏ ଗାଁର ମା ଅଧିଷ୍ଠା ଦେବୀ ଜାଗୁଳେଇଙ୍କର ଇଏ 13ତମ ବାର୍ଷିକ ଯଜ୍ଞ, ମହାଯଜ୍ଞ। ଏ ଯଜ୍ଞରେ ଆମର ଗାଁ ଗାଁବାଲାଙ୍କ ସମସ୍ତଙ୍କର କିଛି ସହଯୋଗ ରହୁଛି ଏବଂ ଆଜି ଏଇ ଜାଗୁଳେଇ ମନ୍ଦିର ପାଇଁ ସାରା 42 ମୌଜା ଗର୍ବ କରୁଛି, କାରଣ ଏତେ ବଡ଼ ବିଶାଳକାୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଯଜ୍ଞ ମଣ୍ଡପ ଏସବୁ ଦ୍ୱାରା ଯଜ୍ଞ ଚାଲୁଛି ଏବଂ ଗାଁ ବାଲାଙ୍କର, ଗାଁ ସମସ୍ତଙ୍କର, ଗ୍ରାମବାସୀଙ୍କ ସହଯୋଗରେ ଏ ଯଜ୍ଞ 13 ବର୍ଷ ହେଲା ଚାଲୁଛି। ପ୍ରତ୍ୟେକ ଦିନ 1000 1200 ଲୋକଙ୍କର ପ୍ରସାଦ ସେବନ କରାଯାଉଛି ଏବଂ ଗାଁ ପିଲା, ଛୋଟ ଛୋଟ ପିଲାକୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ହେଲାଣି ଚାଲିଛି ଏବଂ ଗାଁରେ ଭାଷଣ ପ୍ରତିଯୋଗିତା, ଡ୍ୟାନ୍ସ, ଓଡ଼ିଶୀ ଏସବୁ ଉପରେ ଆମେ ପିଲାମାନଙ୍କୁ ସୁଯୋଗ ଦେଉଛୁ। ଭବିଷ୍ୟତରେ ପିଲାମାନେ ଷ୍ଟେଜରେ ପ୍ରୋଗ୍ରାମ କଲେ ବାହାରକୁ ଯାଇ ଆମ ଗାଁର, ଆମ 42 ମୌଜା ସଦର ବ୍ଲକ।